ଗୁଡ ମର୍ଣ୍ଣିଂ ସାଙ୍ଗମାନେ। ଆମର ଘରେ ଲାଗିବା ପାଇଁ ଗୋଟେ ୱାଇଫାଇ କ୍ୟାମେରା ଆସିଛି, କାହିଁକି ନା ନାଥ ବାବୁ ଅଫିସରେ ଥାଇ ରୁଦ୍ର ବାବାକୁ ଦେଖିବେ ବୋଲି। ନାଥ ବାବୁ ରୁଦ୍ର ବାବାକୁ ନେଇକି ଗଲେ ବାହାରକୁ ବୁଲିବା ପାଇଁ। କହିକି ଗଲେ ଆସିଲା ବେଳକୁ ଯେମିତି ରୋଷେଇ ସରି ଯାଇଥିବ। ମୁଁ କିନ୍ତୁ ଚିନ୍ତାରେ ପଡି ଯାଇଛି, ଲାଉ କରିବି ନା କୋବି। ଫାଇନାଲି ଡିସିସନ ନେଇଗଲି, ଲାଉ କରିବି। ଏତେ ବଡ ଲାଉକୁ ପନିକିରେ କଣ କାଟିଲେ କାଟି ହଉଥାଏ? ପନିକି ପରା ବଙ୍କା ହେଇଯାଉଥାଏ। ଓହୋ, ବହୁତ କଷ୍ଟରେ କାଟିକି ପୁରା ଚୁନ ଚୁନ କରିଦେଲି ନା। ଆଉ ରୋଷେଇ ସରୁ ସରୁ ବାପ ପୁଅ ବୁଲି ଆସିଲେ। ଥକି ଯାଇଥିଲେ ବୋଲି ଲିଟରେ ଲିଟରେ ପାଣି ପିଇଗଲେ। ଦେଖୁନାହାନ୍ତି ରୁଦ୍ର ବାବା ହାଲିଆରେ କେମିତି ପାଣି ପିଇ ଦେଇ ଯାଉଛି। ତା ଭିତରେ ମୋର ଲାଉ ତରକାରୀ କମ୍ପ୍ଲିଟ। ଆଜି ରୁଦ୍ର ବାବାର ସାଙ୍ଗ ଆସିବ, ସେଥିପାଇଁ ନାଥ ବାବୁ ତାଙ୍କ ମାନଙ୍କ ପାଇଁ ଚକୋଲେଟ ଆଣିଛନ୍ତି। ଧନ, ଚକୋଲେଟ ଦେଇଦେ, ଏଇଟା ତ ସାଙ୍ଗ ପାଇଁ ରଖିବା। ଫାଇନାଲି ଦେଖି ନିଅନ୍ତୁ, ରୁଦ୍ର ବାବାର ସାଙ୍ଗ ଆଉ ମମତା ମ୍ୟାଡାମଙ୍କ ସହ ବହୁତ ଦିନ ପରେ ଦେଖା ହେଇଛି। ନାଥ ବାବୁ ସ୍ପେଶାଲ ପଇଡ ପାଣି ଆଉ ପୋଡ ଦେଇ କୁଣିଆଙ୍କୁ ଚର୍ଚ୍ଚା କଲେ। ଏପଟେ ରୁଦ୍ର ବାବାକୁ ଦେଖୁନାହାନ୍ତି, ଚକୋଲେଟ ଖାଇ କେମିତି ମୁହଁ ସାରା ବୋଳି ଦେଇଛି।